ଡୋର୍ ଟୁ ଡୋର୍ ବୁଲୁଛନ୍ତି, କ'ଣ ସ୍ଥିତି ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟିର ଧାମନଗର ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ଅଛି?
ଆମେ ଏଠି ଯେତିକି ବୁଲୁ, 3 ଦିନ ହେଲା ବୁଲିଲୁଣି, ଆମେ ଯାହା ଦେଖୁଛୁ, ସୁରଜ ବିଜେପି ଚିହ୍ନ ବହୁତ ଭୋଟରେ ଏଠି ଜିତିବ। ଆଉ ସମସ୍ତଙ୍କ ଭଲ ପାଇବା ସୁରଜ ପ୍ରତି ଅଛି। ବିଷ୍ଣୁ ଭାଇଙ୍କ ପୁଅ ହେତୁ ତାକୁ ଆହୁରି ଅନୁକମ୍ପାମୂଳକ ଭୋଟ ମିଳୁଛି। ଆମେ ବହୁତ ସଂଖ୍ୟାରେ ଜିତିବୁ। ବିଷ୍ଣୁ ଭାଇ ଯେତିକି ସଂଖ୍ୟା ଜିତିଲା, ତା 3 ଗୁଣ ଭୋଟରେ ଆମେ ଜିତିବୁ।
ଯଦି ଦେଖିବେ, ସ୍ଥିତି ଦେଖିବେ ଧାମନଗର ନିର୍ବାଚନ ମଣ୍ଡଳୀର, ଅନେକ ସ୍ଥାନରେ ବିକାଶ ଏବେ ବି ବାଟବଣା ବା ଅପଘଞ୍ଚ ହେଇକି ରହିଛି କହିଲେ ଭୁଲ ହେବ ନାହିଁ। ବିକାଶ ଏକ ପ୍ରକାର ଏଠି ହେଇପାରିନାହିଁ। କ'ଣ କହିବେ ଯେ ଆଗାମୀ ଦିନରେ ଆପଣଙ୍କ ଆସିଲେ କ'ଣ କେମିତି ବିକାଶ କରିବେ?
ବିକାଶ ଆମେ ତ ବୁଲି ବୁଲି ଦେଖୁଛୁ, ବିକାଶ ହେଇନାହିଁ। ବିକାଶ ହେଇନାହିଁ, ଲୋକାଲ ପ୍ରଶାସନ ଦାୟୀ। ଜାଣି ଶୁଣି ଏଠି ବିକାଶ କରାଉନାହାନ୍ତି। ପାଖ ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ ହେଉଛି, କିନ୍ତୁ ଏଇ ନିର୍ବାଚନ ମଣ୍ଡଳୀରେ ବିକାଶ ହେଉନାହିଁ। ନଈ ସେପଟେ ବିକାଶ ହେଉଛି, ନଈ ଏପଟେ ବିକାଶ ହେଉନାହିଁ। ସେଥିପାଇଁ ଦାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ। ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦିଅନ୍ତି, ଭୋଟ ନିଅନ୍ତି, ଭୋଟ ପରେ ଭୁଲି ଯାଆନ୍ତି। କିନ୍ତୁ ବିଷ୍ଣୁ ଭାଇ ଲୋକଙ୍କ ସହିତ ଥିଲେ। ଆଉ ତାଙ୍କ ପୁଅ ସୁରଜ ଉଚ୍ଚ ଶିକ୍ଷିତ, 2 ଲକ୍ଷ ଟଙ୍କା ଚାକିରି ଛାଡ଼ି ଆସି ଏଠି ଲୋକଙ୍କ ସେବା କରିବାକୁ, ଏ ଧାମନଗରବାସୀ ହେଉଛନ୍ତି ତା ପରିବାର, ସେ ସେବା କରିବାକୁ ବାପା ମରିବାର 11 ଦିନ ହେଇନାହିଁ, ସିଏ ଲୋକଙ୍କ ସହିତ ଆସି ଠିଆ ହେଇଛି। ଏବଂ ସେ ଉଚ୍ଚ ଶିକ୍ଷିତ, ଉଚ୍ଚ ଅଭିଳାଷ ପିଲାଟେ, ସେ ଭଲ କାମ କରିବ, ନିଶ୍ଚୟ ଉନ୍ନତି କରିବ।
ଲୋକଙ୍କୁ କ'ଣ ଦଳୀୟ ଚିହ୍ନରେ ଭୋଟ ପାଇଁ କହିବେ ନା ଯେହେତୁ ଜଣେ ଉଚ୍ଚ ଶିକ୍ଷିତ ଏବଂ ବିକାଶକୁ ମୁଦ୍ଦା କରିକି ଭୋଟ ମାଗିବେ?
ମୋଦିଜୀଙ୍କର ବିକାଶ ମଡୁଲ, ବିଷ୍ଣୁ ଭାଇଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଏବଂ ସୁରଜର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆମେ ତିନିଟାଙ୍କୁ ମିଶେଇକି ଭୋଟ ମାଗୁଛୁ। ଏବଂ ସୁରଜ ଆଜି ଏ ନିର୍ବାଚନ ନୂଆ ନୁହଁ, ସେ 14 ମସିହାରେ ବି ଲୋକମାନଙ୍କ ସହିତ ଥିଲା, 19 ମସିହା ଇଲେକ୍ସନ୍ ବି ଲୋକମାନଙ୍କ ସହିତ ଥିଲା, କରୋନାରେ ବି ଲୋକମାନଙ୍କ ସହିତ ଥିଲା, ବନ୍ୟାରେ ବି ଲୋକମାନଙ୍କ ସହିତ ଥିଲା। ସେଥିପାଇଁ ଆମେ ଅପିଲ କରୁଛୁ ଲୋକମାନଙ୍କ ପାଖରେ, ସେ ଖଣ୍ଡେ ଖଣ୍ଡେ ବହୁମୂଲ୍ୟ ଭୋଟ ଖଣ୍ଡେ ଖଣ୍ଡେ ସୁରଜକୁ ଦେଇ ତାକୁ ଜୟଯୁକ୍ତ କରାନ୍ତୁ ଏବଂ ଏଇଟା ହେବ ବିଷ୍ଣୁ ଭାଇ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।